ଖେଳୁଥିବା ବେଳେ ପୁଣି ଗାଁ ଦାଣ୍ଡରୁ 5 ବର୍ଷର ଝିଅ ନିଖୋଜ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ବାଣୀଗୋଛା ଧୁନ୍ଦୁଗାଡ଼ିଆ ଗାଁରେ। 5 ବର୍ଷର ଝିଅ ଗତ ଶନିବାରଠାରୁ ନିଖୋଜ ଅଛି। ଶନିବାର ଅପରାହ୍ନରେ ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ ଖେଳୁଥିଲା, କିନ୍ତୁ ତାପରେ ତାକୁ ଆଉ କେହି ଦେଖି ନାହାନ୍ତି ବୋଲି ପରିବାର ଲୋକେ କହିଛନ୍ତି। ପରିବାର ପକ୍ଷରୁ ପାଖ ପଡ଼ୋଶୀ ଏବଂ ବନ୍ଧୁ ପରିଜନଙ୍କ ଘର ସହିତ ଆଖପାଖରେ ଥିବା ପୋଖରୀ, ନଈରେ ମଧ୍ୟ ଖୋଜାଯାଇଥିଲା, ହେଲେ ତାର ପତ୍ତା ମିଳିନାହିଁ। ନିଖୋଜ ହେବାର ଦିନକ ପରେ ପରିବାର ଲୋକେ ବାଣୀଗୋଛା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପକ୍ଷରୁ ବହୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଗତକାଲି ଗାଁକୁ ସନ୍ଧାନୀ କୁକୁର ଯାଇ ଖୋଜାଖୋଜି କରି ଫେରିଛି। ଜଙ୍ଗଲ ଭିତରେ ଥିବା ଆଦିବାସୀ ଅଧ୍ୟୁଷିତ ଏହି ଗାଁରୁ ଜଣେ ନାବାଳିକା ନିଖୋଜ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ପୋଲିସ ପାଇଁ ମଧ୍ୟ ଏହି ଘଟଣା ଚ୍ୟାଲେଞ୍ଜିଂ ହୋଇଛି। ପୋଲିସ ଛାନଭିନ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରି ନାହିଁ ବୋଲି ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି।
ଖୋଜିଛୁ ଦିନ 2ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଖୋଜିଛୁ, ତଥାପି କୁଆଡ଼େ ପାଇଲୁନୁ। ପୁଲିସ ଯେଉଁ ସହାୟତା କଲେ, ତାଙ୍କ ଯାହା ସହାୟତା କଲେ, ତାଙ୍କେ ତ ପାଖ ଆଖପାଖ ସିନା ବୁଲିଲେ, ଆଉ ଦୂରକୁ କିଛି ବୁଲିବାକୁ ଚେଷ୍ଟା କଲେନି।
ଇନଭେଷ୍ଟିଗେସନ ତ 363ରେ କେସ୍ ରେଜିଷ୍ଟର ହେଇଛି। ଏବେ ସେ ସର୍ଚ୍ଚ ଚାଲିଛି, ଖୋଜାଖୋଜି ଚାଲିଛି। ଏବେ ଡଗ୍ ସ୍କ୍ୱାଡ୍ ଗୋଟେ କାଜୁ ଫାର୍ମକୁ ଲିଡ୍ କରିଥିଲେ, ସେଇଟା ଖୋଜାଖୋଜି କରିଥିଲେ ମାନେ, ସେ କିଛି ମିଳିଲାନି, କ୍ଲୁ କିଛି ମିଳିଲାନି। ଏବେ ସର୍ଚ୍ଚ ଅପରେସନ ଚାଲିଛି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଯୋଡ଼ିଛନ୍ତି ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍?
ହଁ, ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ଖବର ଅଛି, ପୋଲିସ ଆଜି ମଧ୍ୟ ସେ ଗାଁକୁ ଯାଇଥିଲେ ଏବଂ ଆଖପାଖରେ ବହୁତ ଖୋଜାଖୋଜି କରିଛନ୍ତି, ଯାହା ଏସପି ବି ସୂଚନା ଦଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିପାରିନାହିଁ। ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଗାଁରୁ ପିଲାଟି ନିଖୋଜ ହେଇଛି, ନୟାଗଡ଼ ସହର ଠାରୁ ପାଖାପାଖି 90 କିଲୋମିଟର ଏବଂ ସେପଟେ ଯଦି ଆପଣ କହିବେ ବାଣୀଗୋଛା ଥାନାରୁ 20 କିଲୋମିଟର ଏବଂ ଦଶପଲ୍ଲା ସହର ଠାରୁ ଏହା ପାଖାପାଖି 45 କିଲୋମିଟର। ତ ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଭିତରେ ଏଇ ଯୋଉ ଗାଁଟି ରହିଛି, ଏ ଗାଁରୁ ଶିଶୁଟି ନିଖୋଜ ହବା ଘଟଣା ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି। ଏଇ ଅଞ୍ଚଳରେ ଏହା ଗୋଟେ ପ୍ରଥମ ଘଟଣା। ଶିଶୁଟିକି ପ୍ରକୃତରେ କିଏ ସେ ନେଇଯାଇଛି ବା ଶିଶୁଟି ଭୁଲବଶତଃ କେଉଁଆଡେ ଚାଲି ଯାଇଛି, ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଏବଂ ଗାଁ ଲୋକ, ଯାହା ପରିବାର ଲୋକ, ଗାଁ ଲୋକ ସମସ୍ତେ ଆଖପାଖରେ ଯୋଉ ନଦୀ ପୋଖରୀ ସବୁ ଖୋଜିଛନ୍ତି, ତାକୁ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ବି ଆଶଙ୍କା ଆମେ କରିପାରିବା, ଯଦି ପୋଖରୀରେ ବୁଡି ଯାଇଥାଏ ବା କୋଉଠି ନଦୀରେ ବୁଡି ଯାଇଥାଏ, ତାହେଲେ ଏପର୍ଯ୍ୟନ୍ତ ନ ମିଳିବା ବି ସେ ଗୋଟେ ନିଶ୍ଚିତ ଆଶ୍ଚର୍ଯ୍ୟ ଘଟଣା। ତେଣୁ ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଛି ଯେ ପିଲାଟି ପ୍ରକୃତରେ କୁଆଡେ ଯାଇଛି, ତାକୁ କିଏ ନେଇଛି ନା କୋଉଠି ଭୁଲବଶତଃ ପୋଖରୀକି ଚାଲି ଯାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସବି ସୂଚନା ପାଇଁ। ଥିଲା ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ପୋଲିସ ଖୋଜାଖୋଜି ଜାରି ରଖିଛି, ସନ୍ଧାନୀ କୁକୁର ମଧ୍ୟ ଖୋଜାଖୋଜି କରିଥିଲା ଏବଂ ଯେଭଳି ଭାବେ ଏସ୍ପି ସୂଚନା ଦେଉଥିଲେ ଯେ ସେ ଗୋଟେ କାଜୁ ବଣକୁ ଲିଡ୍ କରିଥିଲା ଏବଂ ତାକୁ ମଧ୍ୟ ଖୋଜାଖୋଜି କରିଥିଲା। ମୋଟାମୋଟି ଭାବେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି, ଖୋଜାଖୋଜି ପରେ ଅପେକ୍ଷା କରିବାକୁ ପଡ଼ିବ ସମୟ।